ବିଶେଷ କରି ଯଦି କହିବେ, ମୁଁ ଗୋଟେ ଚାଷୀ ପରିବାରରେ ଅଛି। ମୁଁ ହଳ ମଧ୍ୟ ଅନେକ ଥର ସମୟରେ ପିଲାଦିନେ କରିଛି। ତେଣୁ ଆଜି ଆନନ୍ଦିତ ଖୁସି ଲାଗିଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ଏଇ ଯେଉଁ ଅଖିମୁଠି ଅନୁକୂଳ କରିବା ବା ହଳ କରିବା, ଆଜି ଜିଲ୍ଲା ପ୍ରଶାସନ ଗହଣରେ ତଥା ଆମର ଖଣ୍ଡପଡ଼ା ବିଧାୟକ ଭାଇ ଦୁଷ୍ମନ୍ତ ଭାଇ, ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ, ଜିଲ୍ଲା ଅଧିକାରୀ, କୃଷି ଅଧିକାରୀ, ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଜି ଆମେ ଏଇଠି ନୟାଗଡ଼ ଏଇଟା ଏଗ୍ରିକଲଚର ଯେଉଁ ଫାର୍ମ ହାଉସ୍ରେ ଆଜି ଆମେ ଅଖମୁଖ ଅନୁକୂଳ କରିଛୁ ଏଠି। ତେଣୁ ନିଶ୍ଚିତ ଭାବରେ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ପବିତ୍ର ଦିନ। ଏହି ପବିତ୍ର ଦିନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ଓଡ଼ିଶାର ସମସ୍ତ ଚାଷୀ କୂଳଙ୍କୁ ମୁଁ ଆଜି ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ଏବଂ ତାଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଆୟ ଦ୍ୱିଗୁଣିତ ତ୍ରିଗୁଣିତ ହେଉ, ସେ ଚାଷୀ ହସୁ। ଚାଷୀ ହସିଲେ ଦେଶ ହସିବ, ରାଜ୍ୟ ହସିବ।